ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏକ ବାବା, ଯେଉଁ ବାବା କି ଆଉ ଯୀଶୁଖ୍ରୀଷ୍ଟଙ୍କୁ ଆଉ କହୁଛନ୍ତି ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଆଉ आग लगाने के लिए आया था। ଆଗ ମାନେ ନିଆଁ ଜଳାଇବାକୁ ଆସିଥିଲେ ଯୀଶୁଖ୍ରୀଷ୍ଟ। ସେ ଶାନ୍ତିରେ ରହିବାକୁ ବା ଶାନ୍ତିର ବିଷୟ କହିବାକୁ ଆସିନଥିଲେ। ସେହି ଯୀଶୁଖ୍ରୀଷ୍ଟ ଆଉ ବହୁତ ଅଶାନ୍ତି କରିବାକୁ ଆସିଥିଲେ, ଏପରି ଭାବରେ କହୁଅଛନ୍ତି, ଯାହାକି ତାଙ୍କରି ଭାଷାରେ आग लगाने के लिए आया था ईसा मसीह। ଆସନ୍ତୁ ଦେଖିବା, ସର୍ବପ୍ରଥମେ ତାଙ୍କର କ୍ଲିପ୍ ଦେଖିବା।
श्रील प्रभुपाद भगवान श्री कृष्ण को जीसस के बराबर बताते हैं, समतुल्य बताते हैं। एक तराजू के दो पलड़ों में, एक में भगवान श्री कृष्ण को बिठाते हैं और एक में जीसस को बिठाते हैं। ये आर्टिकल एक बार आप पढ़िएगा, कृष्ण और ईसा मसीह, जिसमें वे कहते हैं कि यदि कोई व्यक्ति कृष्ण से प्रेम करता है तो उसे प्रभु यीशु मसीह से भी प्रेम करना चाहिए।
यदि कोई व्यक्ति भगवान कृष्ण से प्रेम करता है तो उसे जीसस से भी प्रेम करना चाहिए।
यदि कोई कृष्ण से प्रेम करता है और कोई यीशु से प्रेम नहीं करता है तो मान लीजिए कि वो अज्ञानी है। अर्थात भगवान श्री कृष्ण को समझना है, पढ़ना है आपको, तो साथ में जीसस को भी पढ़ना पड़ेगा, जीसस को भी प्रेम करना पड़ेगा। तो कहाँ एक और एक कोई दुष्ट व्यक्ति, एक अधर्मी कुकर्मी व्यक्ति, और कहाँ भगवान श्री कृष्ण, उन दोनों की
ଯୀଶୁଖ୍ରୀଷ୍ଟଙ୍କୁ ଆଉ ଅଧର୍ମ କୁକର୍ମୀ ଆଉ କୃଷ୍ଣଙ୍କୁ ଆଉ ଭଗବାନ ଆଉ କହୁଅଛନ୍ତି ଯେ ବାବା, ଆଉ ବାବା କହୁଛନ୍ତି ଯେ କୃଷ୍ଣଙ୍କୁ ପ୍ରେମ କରୁଅଛି ସେ ଯୀଶୁଙ୍କୁ ମଧ୍ୟ ପ୍ରେମ କରିବା ଦରକାର। ଆଉ ସେ ଯଦି ଯୀଶୁଙ୍କୁ ଯେଉଁ ପ୍ରେମ କରୁନାହାନ୍ତି ଆଉ କୃଷ୍ଣଙ୍କୁ ହିଁ ପ୍ରେମ କରୁଛନ୍ତି, ତାହେଲେ ସେମାନେ ଅଜ୍ଞାନୀ, ଏମିତି କହୁଛନ୍ତି। ଆଉ ବାବା କହୁଅଛନ୍ତି ଯେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଆଉ କୃଷ୍ଣଙ୍କୁ ସମାନ କରାଯାଉଛି। କୃଷ୍ଣ ଗୋଟେ ଭଗବାନ ଆଉ ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଉଛି ଯେ ସେ ଗୋଟେ ଆଉ ରାକ୍ଷସ ଆଉ ଅଧର୍ମ କୁକର୍ମୀ। ଏହି ବାବା କିଛି ନ ଜାଣି, କିଛି ନ ବୁଝି ଆଉ ଏପରି ଭାବରେ ବାବା ହେଉଛନ୍ତି। ବାବା କାହାକୁ କୁହାଯାଏ? ସମସ୍ତଙ୍କର ବାବା ହେବା ଦରକାର। ଯଦି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ବାବା ହେଇଥିଲେ, ତୁମ ପରି ଗୋଟେ ଜାତିର ବାବା ହେଇନଥିଲେ, ସେ ସମସ୍ତଙ୍କର ବାବା ହେଇଥିଲେ। ଏଥିପାଇଁ ସମସ୍ତଙ୍କୁ ପ୍ରେମ ବି ଶିକ୍ଷା ଦେଉଥିଲେ। ଯେଉଁ ପ୍ରକାର କହୁଛ ତୁମେ, ଆକ୍ଚୁଆଲିରେ କିଛି ଜାଣିନ। ଯଦି ଜାଣିଥାନ୍ତ ତାହେଲେ ତୁମେ ଏମିତି କହିନଥାନ୍ତ। ଶ୍ରୀକୃଷ୍ଣଙ୍କ ବିଷୟ ତୁମେ କ'ଣ ଜାଣିଛ? ମୁଁ ଟିକେ ଟିକେ ଜାଣିଛି, ଆଉ ତାଙ୍କର ଯେଉଁଟା ଶାସ୍ତ୍ର ଅଛି ଗୀତା, ତାଙ୍କୁ ପଢ଼ିନି ମଧ୍ୟ, କିନ୍ତୁ ଆଉ ମୁଁ ଶୁଣିଛି ତାଙ୍କ ବିଷୟରେ, ମୁଁ ସେଇଟା ପରେ କହିବି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ କିଭଳି ଆଉ ବ୍ୟବହାର କରୁଛନ୍ତି ଏଠି? ଆଉ ଏମିତି ବ୍ୟବହାର ତ କରିବା କଥା ହିଁ ନଥିଲା। ଶାସ୍ତ୍ର କ'ଣ କହୁଛି ତାହାକୁ ନେଇ କଥା ହେବାର ଥିଲା। ଆପଣ ଯେଉଁ ମନ ଇଚ୍ଛା ଆସିଲା, ଯାହା ମନରେ ତାହା କଥା ହେଲ, ଏଇଟା ଭଲ ନୁହଁ। କେବେ ମଧ୍ୟ କିଛି ନ ଜାଣି ଜଣେ ଲୋକ ବିଷୟରେ ଏମିତି କହିବା ଭଲ ନୁହଁ, ଯାହାକି ଲୋକମାନଙ୍କ ବିଷୟରେ କହିବା କଥା ନୁହଁ କି ଶାସ୍ତ୍ର ବିଷୟ ତ ଦୂରର କଥା, ଲୋକମାନଙ୍କ ବିଷୟରେ ମଧ୍ୟ କିଛି ଆମେ ମିଛ ଆରୋପ କହିବା କଥା ନୁହଁ। ଏଇଠି ତ ଗଡ଼ର ଆରୋପ କରି କହୁଛନ୍ତି, ଗଡ଼କୁ କହିଛନ୍ତି ଆଉ ଅଧର୍ମ କୁକର୍ମୀ କହୁଛନ୍ତି। ତୁମେ କେତେ ବଡ଼ ମହା ଭୁଲ କରୁଛ ତାହା ନିଜେ ଜାଣିନ ତମେ ହେଲା। ଆଉ ଆଗକୁ ଦେଖିବା ବାବା କ'ଣ କହୁଛି, ତାକୁ ବାକ୍ୟରେ ଏକ୍ସପୋଜ କରିବା।
समानता, यानी कि एक राक्षस से भगवान श्री कृष्ण की समानता कर रहे हैं, यानी कि एक राक्षस से भगवान श्री कृष्ण की समानता कर रहे हैं। जीसस क्राइस्ट बोल के गए हैं, मैं दुनिया में आग लगाने आया हूँ, शांति के लिए नहीं आया हूँ, आग लगाने आया हूँ। उसको कंटिन्यू कर रहे हैं, मतलब कि और बड़ी बात की भगवान श्री कृष्ण कर रहे हैं, इनका कहने का अर्थ ये है। क्योंकि भगवान श्री कृष्ण तो कहते हैं कि मैं धर्म की स्थापना के लिए आया हूँ, मैं साधुओं की रक्षा के लिए आया हूँ। उनका उद्देश्य था शांति की स्थापना, और उसका उद्देश्य था, वो कह रहे हैं कि मैं दुनिया में आग लगाने आया हूँ। तो इनमें सिमिलरिटी कहाँ है? ये तो एकदम विरोध में है ना। तो फिर भी ये उनको उनके साथ में खड़ा कर देते हैं। तो इनका कहने का अर्थ है कि बाइबल में जो अधर्म है, कुकर्म है, वही गीता में।
ଆଉ କହୁଛନ୍ତି ଯୀଶୁଖ୍ରୀଷ୍ଟ ଏ ଦୁନିଆରେ ନିଆଁ ଲଗାଇବାକୁ ଆସିଅଛନ୍ତି ଆଉ କୃଷ୍ଣ ଆସିଛନ୍ତି ଧର୍ମକୁ ସ୍ଥାପନ କରିବାକୁ ଆସିଛନ୍ତି, ଏମିତି କହୁଛନ୍ତି ବାବା। କିନ୍ତୁ ଏହି ବାବା ବାଇବେଲକୁ ମଧ୍ୟ ଷ୍ଟଡି କରିନାହାନ୍ତି କି ସେହି ଗୀତାକୁ ମଧ୍ୟ ଭଲସେ ଷ୍ଟଡି କରିନାହାନ୍ତି ସେ।
ଯଦି ଷ୍ଟଡି କରିଥାନ୍ତେ, ତାହେଲେ ଏମିତି ପ୍ରକାର ମୂର୍ଖ କଥା କହିନଥାନ୍ତେ। ବାଇବେଲରେ ଲେଖାଯାଇଛି, ଯାହାକି ବାବା କହିଲେ, यीशु मसीह दुनिया में आग लगाने के लिए आया हूँ, ଯେଉଁ ପ୍ରକାର ଏମିତି କହିଲେ ନା, ସେ ନିଆଁ ଲଗାଇବାକୁ ଆସିନଥିଲେ। ବର୍ତ୍ତମାନ ସେ କହିଅଛନ୍ତି କ'ଣ କି ଯୀଶୁଖ୍ରୀଷ୍ଟ, ଆପଣ ଯେତେବେଳେ ପଢ଼ୁଛନ୍ତି ମାଥିଉ 10ର ଆଉ 34 ପଦ, 10 ଅଧ୍ୟାୟ 34 ପଦ ପଢ଼ନ୍ତୁ, 34 ପଦ ପଢ଼ନ୍ତୁ, ସେଠି ଲେଖାଯାଇଛି, ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ଏହା ମନେ କର ନାହିଁ, ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। ଏହି କଥାକୁ ନେଇକି ଏହି ବାବା କହିଅଛନ୍ତି। ଏହିଟା ଯେଉଁ ଏହି ବାକ୍ୟ ଯୀଶୁଖ୍ରୀଷ୍ଟ କାହିଁକି କହିଲେ, ତାହାର ମିନିଂଟା ବୁଝି ନାହାନ୍ତି ବାବା। ଏଇଟା ଏହା ପାଇଁ କୁହାଗଲା ଯେ ଯାହାକି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଆଉ ସମସ୍ତେ ଗାଳି କରିବେ, ସମସ୍ତେ ତାଙ୍କୁ ଅଟକେଇବେ, ତାଙ୍କୁ ମନ ଇଚ୍ଛା ବ୍ୟବହାର କରିବେ, ତାଙ୍କୁ ଆଉ ମାରି ମଧ୍ୟ ଦେବେ ଜୀବନରୁ। ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ଏହା ମନେ କର ନାହିଁ, ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। ଦେଖନ୍ତୁ, ଏହା ଏଥିପାଇଁ କହିଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଖଡ଼ଗ ଏଥିପାଇଁ ଆଉ ଦେବାକୁ ଆସିଅଛି ଏହା କହିଛନ୍ତି ଯେ ଯାହାକି ନିଜ ପରିବାର ହିଁ ଆଉ ନିଜର ଲୋକମାନଙ୍କୁ ଜାଣିବେ ନାହିଁ, ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଭଲସେ ଦେଖନ୍ତି ନାହିଁ ନିଜ ପରିବାର ମନେ ମଧ୍ୟ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଯେ ଶାନ୍ତି ଦେବାକୁ ଆସିନାହିଁ ବରଂ ଖଡ଼ଗ ଦେବାକୁ ଆସିଅଛି, ଏମିତି କହିଲେ। ସେମାନେ ଶାନ୍ତି ସେତେବେଳେ ପାଇବେ, ଆତ୍ମାରେ ଶାନ୍ତି ପାଇବେ। ଏଇ ପୃଥିବୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶାନ୍ତି ବିଷୟରେ କହିବାକୁ ଆସିଲେ, ଆଉ ଶାନ୍ତି ଯେତେବେଳେ ପାଇବେ, ଯେତେବେଳେ ପ୍ରଭୁଙ୍କଠାରେ ରହିକି ମରିବେ, ସେତେବେଳେ ଶାନ୍ତି ପାଇବେ। ଆଉ ଏଇ ବାକ୍ୟକୁ ନ ବୁଝି ଏମିତି କହିବା ଭୁଲ ଅଟେ। ଆଉ ଏଟା ପାଇଁ କହିଲେ ଯେ ତାଙ୍କୁ ବହୁତ ଗାଳି କରିବେ, ସଂସାର ତାଙ୍କୁ ଅଲଗା କରାଯିବ, ଏଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ। ସମ୍ପୂର୍ଣ୍ଣ ଭାବରେ ବାଇବେଲ ପଢ଼ୁଛୁ, ତାହେଲେ ଯୀଶୁଖ୍ରୀଷ୍ଟ ପ୍ରେମ ବିଷୟ ଶିକ୍ଷା ଦେଉଛନ୍ତି ସମସ୍ତଙ୍କୁ। କେମିତି ସେ ଲୋକମାନଙ୍କୁ ଦେଖି ବିଗଳିତ ହୋଇଯାଇଛନ୍ତି, କାନ୍ଦି ଦେଉଛନ୍ତି ଯୀଶୁଖ୍ରୀଷ୍ଟ ଲୋକମାନଙ୍କ ପାଇଁ। ତୁମ କୃଷ୍ଣ କାନ୍ଦିଛନ୍ତି କେବେ? ଯୁଦ୍ଧ କରୁଛନ୍ତି ପରା, ଯୁଦ୍ଧ କରୁଛନ୍ତି, ଲୋକମାନଙ୍କୁ ଲଗେଇଛନ୍ତି। ଆଉ ଜଣେ ମନା କଲା, ତାଙ୍କୁ ମନା କରିବାରୁ ମଧ୍ୟ ଅଟକିଲାନି ଯୁଦ୍ଧ କରିବାକୁ, ଯୁଦ୍ଧ କଲା। ଆଉ କୃଷ୍ଣ ଭଗବାନ, ଆଉ ଭଗବାନ କ'ଣ ଯୁଦ୍ଧ କରିବାକୁ ଆସନ୍ତି? ଯୁଦ୍ଧ କରନ୍ତି ଭଗବାନ? ପରସ୍ପର ମଧ୍ୟରେ ଲଢ଼ାଇ ମାନେ ଝଗଡ଼ାଝାଟି କରନ୍ତି ଭଗବାନ? ଯୀଶୁଖ୍ରୀଷ୍ଟ ଝଗଡ଼ାଝାଟି କରିନାହାନ୍ତି, କିନ୍ତୁ ମୋ ଠାରେ ଆସିବା ଲୋକମାନଙ୍କୁ ତୁମମାନଙ୍କୁ ଝଗଡ଼ାଝାଟି କରିବେ ଲୋକମାନେ, ତୁମମାନଙ୍କୁ ଗାଳି କରିବେ ବୋଲି କହୁଛନ୍ତି। ଏଇଟା ପାଇଁ ଖଡ଼ଗ ଦେବାକୁ ଆସୁଛି ବୋଲି କହୁଛନ୍ତି। ଏଇଟା ତୁମେ ବୁଝିନ, ଆଉ ଏମିତି ସୋସିଆଲ ମିଡ଼ିଆରେ ବକ ବକ ଗପିବା ଏଇଟା ତୁମର ଗୋଟେ ବଡ଼ ଭୁଲ। ଆଉ କୃଷ୍ଣ ତ ସେ ଭଗବାନ, ଯଦି ଭଗବାନ ଯୀଶୁଖ୍ରୀଷ୍ଟଙ୍କ ପରି କହିଥାନ୍ତେ, କାହିଁକି ସେ ଯୁଦ୍ଧ କରିଛନ୍ତି? ଆଉ ଗୋଟେ କଥା କହିଲ କ'ଣ, ଆଉ ତୁମେ କହୁଛ ଆଉ ଯୀଶୁଖ୍ରୀଷ୍ଟ ରାକ୍ଷସ ଆଉ କୃଷ୍ଣ ହେଉଛନ୍ତି ଭଗବାନ, ଆଉ ସେ ସାଧୁମାନଙ୍କ ପାଇଁ ଆସିଥିଲେ। କିଏ ଆସିଥିଲେ? ଆଉ ଯେ କୃଷ୍ଣ ଆସିଥିଲେ ସାଧୁମାନଙ୍କ ପାଇଁ, ଆଉ ଯୀଶୁ ଆସିଥିଲେ ସାଧୁମାନଙ୍କ ପାଇଁ ଆସିନଥିଲେ। ଯୀଶୁଖ୍ରୀଷ୍ଟ, କୃଷ୍ଣ ଆସିଥିଲେ ସାଧୁମାନଙ୍କ ପାଇଁ, କିନ୍ତୁ ଯୀଶୁଖ୍ରୀଷ୍ଟ ସାଧୁମାନଙ୍କ ପାଇଁ ଆସିନଥିଲେ, ପାପୀମାନଙ୍କ ପାଇଁ ଆସିଥିଲେ। ବାଇବେଲରେ ଲେଖାଯାଇଛି, ମୁଁ ପଢ଼ିକି ଶୁଣେଇବି। କୃଷ୍ଣ ଆସିଥିଲେ ସାଧୁମାନଙ୍କ ପାଇଁ ପରା, ବାଇବେଲ ଲେଖାଯାଇଛି ଯୀଶୁଖ୍ରୀଷ୍ଟ ପାପୀମାନଙ୍କ ପାଇଁ ଆସିଥିଲେ। ଆସନ୍ତୁ ପଢ଼ିବା, ମୋ ସାଙ୍ଗରେ ଖୋଲନ୍ତୁ। ଯେତେବେଳେ ଆପଣ ପଢ଼ୁଛନ୍ତି ମାଥିଉ 9ର 13 ପଦ ପଢ଼ନ୍ତୁ ମୋ ସାଙ୍ଗରେ, ଆପଣ ଜାଣିପାରିବେ। 13 ପଦ ଏଠି ଲେଖାଯାଇଛି, କିନ୍ତୁ ଆମ୍ଭେ ବଳିଦାନ ବଲ ନ ପାଇ ଦୟା ବଲ ପାଉ। ଏହି ବାକ୍ୟର ମର୍ମ ତୁମେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ଦେଖନ୍ତୁ, ଧାର୍ମିକମାନେ କିଏ? ସାଧୁମାନେ ହିଁ ନା। ଆଉ ପାପୀମାନେ, ପାପୀମାନଙ୍କୁ ତ ତୁମ କୃଷ୍ଣ ଗ୍ରହଣ କରିନାହାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ welcome କରିବାକୁ ଆସିଥିଲେ, ଧାର୍ମିକମାନଙ୍କ ପାଇଁ ନାହିଁ। ଯଦି ଧାର୍ମିକ ପୃଥିବୀରେ ଥାନ୍ତେ ତାହେଲେ ଆସିନଥାନ୍ତେ। ଏଇ ପୃଥିବୀରେ ପାପୀମାନେ ହିଁ ଥିଲେ, ଆଉ ସମସ୍ତେ ପାପୀ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି। ଏମିତି ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ବୋଲି ଯୀଶୁଖ୍ରୀଷ୍ଟ ଆସିଲେ। ତୁମ ଶ୍ରୀକୃଷ୍ଣ ଧାର୍ମିକମାନଙ୍କ ପାଇଁ ଆସିଲେ। ଧାର୍ମିକମାନେ ଏଠି ନାହିଁ। ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଧାର୍ମିକ କେହି ନାହିଁ। ବାଇବେଲ ସଫାସଫା କହୁଛି।
ପ୍ରିୟ ଭାଇ ଓ ଭଉଣୀ, ଭିଡ଼ିଓ ସେୟାର କର ଯେଉଁମାନେ ଏମିତି କଥା କହୁଛନ୍ତି। ଆଉ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସତ୍ୟକୁ ସପୋର୍ଟ କରନ୍ତୁ, ମିଥ୍ୟାକୁ ସପୋର୍ଟ କରନ୍ତୁ ନାହିଁ। ଆପଣ ସତ୍ୟ ରାସ୍ତାରେ ରୁହନ୍ତୁ। ସତ୍ୟକୁ ଜାଣିଲେ ତୁମେ ମୁକ୍ତ ହେବ, ବାଇବଲ ଲେଖାଯାଇଛି। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।